ଓମ୍ ଶାନ୍ତି। 30-10-2024ର ମହାବାକ୍ୟ। ମିଠେ ବାବା ବୋଲେ, ମିଠେ ବଚ୍ଚେ, ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହିଁ ଅବ୍ୟଭିଚାରୀ ସ୍ମୃତି କୁହାଯିବ। ଏହି ସ୍ମୃତି ଦ୍ୱାରା ହିଁ ତୁମର ପାପ କଟିପାରିବ। ଆଜି ବାବା କହିଲେ, ମିଠେ ବଚ୍ଚେ, ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହିଁ ଅବ୍ୟଭିଚାରୀ ସ୍ମୃତି କୁହାଯିବ। ଏହି ସ୍ମୃତି ଦ୍ୱାରା ହିଁ ତୁମର ପାପ କଟିପାରିବ। ଆଜି ବାବାଙ୍କର ପ୍ରଶ୍ନ, ବାବା ଯାହା ସବୁ ବୁଝାଉଛନ୍ତି ତାକୁ କେହି କେହି ସହଜରେ ମାନି ନେଉଛନ୍ତି, ଆଉ କେହି ବହୁତ କଷ୍ଟରେ ବୁଝୁଛନ୍ତି। ଏହାର କାରଣ କ'ଣ? ଉତ୍ତର ହେଲା, ଯେଉଁ ସନ୍ତାନମାନେ ବହୁତ ସମୟରୁ ଭକ୍ତି କରି ଆସିଛନ୍ତି, ଅଧାକଳ୍ପର ପୁରୁଣା ଭକ୍ତ ଅଟନ୍ତି, ସେହିମାନେ ହିଁ ବାବାଙ୍କର ପ୍ରତ୍ୟେକ କଥାକୁ ସହଜରେ ମାନି ନିଅନ୍ତି, କାହିଁକି ନା ସେମାନଙ୍କୁ ଭକ୍ତିର ଫଳ ମିଳିଥାଏ। ଯେଉଁମାନେ ପୁରୁଣା ଭକ୍ତ ନୁହନ୍ତି, ସେମାନଙ୍କୁ ପ୍ରତ୍ୟେକ କଥାକୁ ବୁଝିବା ପାଇଁ କଷ୍ଟ ଲାଗିଥାଏ। ଅନ୍ୟ ଧର୍ମାବଲମ୍ବୀମାନେ ତ ଏହି ଜ୍ଞାନକୁ ବୁଝି ବି ପାରିବେ ନାହିଁ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତା ବସି ବୁଝାଉଛନ୍ତି, ତୁମେ ସମସ୍ତେ କ'ଣ କରୁଛ? ତୁମର ହେଉଛି ଅବ୍ୟଭିଚାରୀ ୟାଦ, ଜଣକୁ ମନେ ପକାଇବା। ଗୋଟିଏ ହେଉଛି ବ୍ୟଭିଚାରୀ ୟାଦ, ଅନେକଙ୍କୁ ମନେ ପକାଇବା। ଦ୍ୱିତୀୟରେ ହେଉଛି ଅବ୍ୟଭିଚାରୀ ୟାଦ। ବାବା କହୁଛନ୍ତି ଅବ୍ୟଭିଚାରୀ ୟାଦ ହେଲା ଜଣକୁ ମନେ ପକାଇବା, ଆଉ ବ୍ୟଭିଚାରୀ ୟାଦ ହେଲା ଅନେକଙ୍କୁ ମନେ ପକାଇବା। ତୁମ ସମସ୍ତଙ୍କର ହେଉଛି ଅବ୍ୟଭିଚାରୀ ୟାଦ। କାହାର ୟାଦ? ଏକମାତ୍ର ବାବାଙ୍କର। ବାବାଙ୍କୁ ମନେ ପକାଇ ପକାଇ ପାପ କଟିଯିବ ଏବଂ ତୁମେ ସେଠାରେ ପହଞ୍ଚିଯିବ। ପବିତ୍ର ହୋଇ ପୁଣି ନୂଆ ଦୁନିଆକୁ ଯିବାକୁ ହେବ। ଆତ୍ମାମାନଙ୍କୁ ସେଠାକୁ ଯିବାକୁ ହେବ। ଆତ୍ମା ହିଁ ଏହି କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରୁଛି ନା? ତେଣୁ ବାବା କହୁଛନ୍ତି, ନିଜକୁ ଆତ୍ମଭାବ ଏବଂ ବାବାଙ୍କୁ ମନେ ପକାଅ। ମନୁଷ୍ୟମାନେ ତ ଅନେକଙ୍କୁ ମନେ ପକାଉଛନ୍ତି। ଭକ୍ତି ମାର୍ଗରେ ତୁମକୁ ଜଣକୁ ହିଁ ମନେ ପକାଇବାକୁ ହେବ। ଭକ୍ତି ମଧ୍ୟ ପ୍ରଥମେ ତୁମେ ଉଚ୍ଚରୁ ଉଚ୍ଚ ଶିବ ବାବାଙ୍କର ହିଁ କରୁଥିଲ। ଏହାକୁ ହିଁ ଅବ୍ୟଭିଚାରୀ ଭକ୍ତି କୁହାଯାଉଛି। ସେ ହିଁ ସମସ୍ତଙ୍କର ସଦ୍ଗତିଦାତା, ରଚୟିତା ବାବା ଅଟନ୍ତି। ତାଙ୍କଠାରୁ ପିଲାମାନଙ୍କୁ ବେହଦର ସମ୍ପତ୍ତି ମିଳୁଛି। ଭାଇକୁ ଭାଇଠାରୁ ସମ୍ପତ୍ତି ମିଳେ ନାହିଁ। ସମ୍ପତ୍ତି ସର୍ବଦା ପିତାଙ୍କଠାରୁ ମିଳିଥାଏ। ଅଳ୍ପ କିଛି କନ୍ୟାମାନଙ୍କୁ ମିଳିଥାଏ। ସେମାନେ ତ ପୁଣି ଯାଇ ଅଧା ଭାଗୀଦାର ଅର୍ଥାତ୍ ହାଫ୍ ପାର୍ଟନର ହୋଇଥାନ୍ତି। ଏଠାରେ ତ ତୁମେ ସମସ୍ତେ ଆତ୍ମା ଅଟ। ସମସ୍ତ ଆତ୍ମାମାନଙ୍କର ପିତା ଏକ ଅଟନ୍ତି। ସମସ୍ତଙ୍କୁ ବାବାଙ୍କଠାରୁ ବର୍ଷା ନେବାର ହକ୍ ରହିଛି। ତୁମେ ହେଉଛ ଭାଇ ଭାଇ। ଯଦିଓ ଶରୀର ସ୍ତ୍ରୀ ପୁରୁଷର, କିନ୍ତୁ ଆତ୍ମା ସବୁ ଭାଇ ଭାଇ। ସେମାନେ ତ କେବଳ କଥାକୁ ମାତ୍ର କହିଦେଉଛନ୍ତି ହିନ୍ଦୁ ମୁସଲମାନ ଭାଇ ଭାଇ, କିନ୍ତୁ ଅର୍ଥ ବୁଝୁନାହାନ୍ତି। ତୁମେ ଏବେ ଏହାର ଅର୍ଥକୁ ବୁଝୁଛ। ଭାଇ ଭାଇ ଅର୍ଥ ସବୁ ଆତ୍ମାମାନେ ଏକ ବାବାଙ୍କର ସନ୍ତାନ ଅଟନ୍ତି, ପୁଣି ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଭାଇ ଭଉଣୀ ଅଟନ୍ତି। ଏବେ ତୁମେ ଜାଣୁଛ, ଏହି ଦୁନିଆରୁ ସମସ୍ତଙ୍କୁ ଘରକୁ ଫେରିଯିବାକୁ ହେବ। ଯିଏ ବି ମନୁଷ୍ୟ ମାତ୍ର ଅଛନ୍ତି, ସମସ୍ତଙ୍କ ଅଭିନୟ ଏବେ ଶେଷ ହେବାକୁ ଯାଉଛି। ପୁଣି ବାବା ଆସି ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ନେଇଯାଉଛନ୍ତି, ପାରି କରିଦେଉଛନ୍ତି। ଗାୟନ ମଧ୍ୟ କରୁଛନ୍ତି, ହେ ନାଉରିଆ ପାରି କରିଦିଅ, ଅର୍ଥାତ୍ ସୁଖଧାମକୁ ନେଇ ଚାଲ। ଏହି ପୁରୁଣା ଦୁନିଆ ପରିବର୍ତ୍ତନ ହୋଇ ପୁଣି ନୂଆ ଦୁନିଆ ନିଶ୍ଚୟ ହେବ। ମୂଳ ଦେଶ ଶାନ୍ତିଧାମଠାରୁ ଆରମ୍ଭ କରି ସମଗ୍ର ଦୁନିଆର ନକ୍ସା ବର୍ତ୍ତମାନ ତୁମମାନଙ୍କ ବୁଦ୍ଧିରେ ରହିଛି। ଆମେ ଆତ୍ମାମାନେ ସବୁ ସୁଇଟ୍ ହୋମ୍ ଶାନ୍ତିଧାମର ନିବାସୀ ଅଟୁ। ଏ କଥା ତ ବୁଦ୍ଧିରେ ମନେ ଅଛି ନା? ଆମେ ଯେତେବେଳେ ସତ୍ୟଯୁଗୀ ନୂଆ ଦୁନିଆକୁ ଯିବା, ବାକି ସବୁ ଆତ୍ମାମାନେ ଶାନ୍ତିଧାମରେ ରହିବେ। ଆତ୍ମା ତ କେବେ ବିନାଶ ହୁଏ ନାହିଁ। ଆତ୍ମାରେ ଅବିନାଶୀ ପାଠ ଭରି ରହିଛି। ଏହା କେବେ ବି ବିନାଶ ହୋଇପାରିବ ନାହିଁ। ଧରିନିଅ ଇଏ ଇଞ୍ଜିନିୟର ଅଛନ୍ତି, ପୁଣି 5000 ବର୍ଷ ପରେ ସେହିପରି ଇଞ୍ଜିନିୟର ହେବେ।
ଏହି ନାମ ରୂପ ଦେଶ କାଳ ସବୁ ରହିବ। ଏସବୁ କଥା ବାବା ହିଁ ଆସି ବୁଝାଉଛନ୍ତି। ଏହା ଅନାଦି ଅବିନାଶୀ ଡ୍ରାମା ଅଟେ। ଏହି ଡ୍ରାମାର ଆୟୁଷ 5000 ବର୍ଷ ଅଟେ। ଏକ ସେକେଣ୍ଡ ମଧ୍ୟ କମ୍ ବେଶୀ ହୋଇପାରିବ ନାହିଁ। ଏହା ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏଠାରେ ସମସ୍ତଙ୍କୁ ପାଠ ମିଳିଛି। ତୁମକୁ ଦେହୀ ଅଭିମାନୀ ହୋଇ ସାକ୍ଷୀ ହୋଇ ଏହି ଖେଳକୁ ଦେଖିବାକୁ ହେବ। ବାବାଙ୍କର ତ ଦେହ ହିଁ ନାହିଁ, ସେ ନଲେଜଫୁଲ୍ ବୀଜରୂପ ଅଟନ୍ତି। ବାକି ଯେଉଁ ଆତ୍ମାମାନେ ଉପରେ ନିରାକାରୀ ଦୁନିଆରେ ରହୁଛନ୍ତି, ସେମାନେ ପୁଣି ଆସୁଛନ୍ତି କ୍ରମାନ୍ୱୟରେ ପାଠ କରିବା ପାଇଁ। ପ୍ରଥମେ ପ୍ରଥମେ ଦେବତାମାନଙ୍କର ନମ୍ବର ଆରମ୍ଭ ହେଉଛି। ପ୍ରଥମ ନମ୍ବର ଡିନାଏଷ୍ଟି ରାଜବଂଶର ହିଁ ଚିତ୍ର ରହିଛି। ପୁଣି ଚନ୍ଦ୍ରବଂଶୀ ଡିନାଏଷ୍ଟିର ଚିତ୍ର ମଧ୍ୟ ରହିଛି। ଡିନାଏଷ୍ଟି ଅର୍ଥ ରାଜବଂଶ। ସବୁଠାରୁ ଉଚ୍ଚ ହେଉଛି ସୂର୍ଯ୍ୟବଂଶୀ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ। ତାଙ୍କର ରାଜ୍ୟ କେବେ କିପରି ସ୍ଥାପନା ହେଲା, କୌଣସି ମନୁଷ୍ୟ ମାତ୍ର ଜାଣିନାହାନ୍ତି। ସତ୍ୟଯୁଗର ଆୟୁଷ ହିଁ ଲକ୍ଷ ଲକ୍ଷ ବର୍ଷ ବୋଲି ଲେଖିଦେଇଛନ୍ତି। କାହାର ବି ଜୀବନ କାହାଣୀକୁ ଜାଣିନାହାନ୍ତି। ଏହି ଲକ୍ଷ୍ମୀନାରାୟଣଙ୍କର ଜୀବନ କାହାଣୀକୁ ଜାଣିବା ଦରକାର। ବିନା ଜାଣିବାରେ ମୁଣ୍ଡ ନୁଆଁଇବା ଅଥବା ମହିମା କରିବା ଏହା ତ ଭୁଲ। ମୁଖ୍ୟ ମୁଖ୍ୟ ଯେଉଁମାନେ ଅଛନ୍ତି, ବାବା ବସି ସେମାନଙ୍କର ଜୀବନ କାହାଣୀ ଶୁଣାଉଛନ୍ତି। ଏବେ ତୁମେ ଜାଣୁଛ କିପରି ଏମାନଙ୍କର ରାଜଧାନୀ ଚାଲୁଛି। ସତ୍ୟଯୁଗରେ ଶ୍ରୀକୃଷ୍ଣ ଥିଲେ ନା? ଏବେ ସେହି କୃଷ୍ଣପୁରୀର ପୁଣି ସ୍ଥାପନା ହେଉଛି। ଶ୍ରୀକୃଷ୍ଣ ତ ସ୍ୱର୍ଗର ରାଜକୁମାର ଅଟନ୍ତି। ଲକ୍ଷ୍ମୀନାରାୟଣଙ୍କର ରାଜଧାନୀ କିପରି ସ୍ଥାପନ ହୋଇଛି, ଏସବୁ ଏବେ ତୁମେ ଜାଣିଛ। ନମ୍ବର ଅନୁସାରେ ମାଳା ମଧ୍ୟ ତିଆରି କରୁଛନ୍ତି। ଅମୁକ ଅମୁକ ମାଳାର ଦାନା ହେବେ, କିନ୍ତୁ ଚାଲୁ ଚାଲୁ ପୁଣି ହାରି ମଧ୍ୟ ଯାଉଛନ୍ତି। ମାୟା ହରାଇ ଦେଉଛି। ଯେ ପର୍ଯ୍ୟନ୍ତ ସେନାବାହିନୀରେ ଅଛନ୍ତି, କୁହାଯିବ ଇଏ କମାଣ୍ଡର, ଇଏ ଅମୁକ ଅଟନ୍ତି। ପୁଣି ମରିଯାଆନ୍ତି। ଏଠାରେ ମରିବା ଅର୍ଥାତ୍ ଅବସ୍ଥା ଖରାପ ହେବା, ମାୟାଠାରୁ ହାରିଯିବା। ଜ୍ଞାନ ଛାଡ଼ି ଦେଇଥାନ୍ତି। ଆଶ୍ଚର୍ଯ୍ୟବତ୍ ଶୁଣନ୍ତି, କଥନ୍ତି, ଭାଗନ୍ତି, ଅହୋ ମମ ମାୟା ଛାଡ଼ପତ୍ର ଦେଇଦେଉଛନ୍ତି। ମରିଯିବା ଅର୍ଥାତ୍ ବଞ୍ଚି ଥାଉ ଥାଉ ମରିବା, ଅର୍ଥାତ୍ ପୁରୁଣା ଦୁନିଆକୁ ଭୁଲିବା ହେଉଛନ୍ତି। ବାବାଙ୍କର ହୋଇ ପୁଣି ରାମ ରାଜ୍ୟରୁ ରାବଣ ରାଜ୍ୟକୁ ଚାଲି ଯାଉଛନ୍ତି। ଏହା ଉପରେ ହିଁ ପୁଣି ଯୁଦ୍ଧ ଦେଖାଇଛନ୍ତି ଯେ କୌରବ ଏବଂ ପାଣ୍ଡବମାନଙ୍କର। ପୁଣି ଅସୁର ଏବଂ ଦେବତାମାନଙ୍କର ମଧ୍ୟ ଯୁଦ୍ଧ ଦେଖାଇଛନ୍ତି। ଗୋଟିଏ ଯୁଦ୍ଧ ଦେଖାଅ ନା, ଦୁଇଟି କାହିଁକି? ବାବା ବୁଝାଉଛନ୍ତି, ସେସବୁ ହେଲା ବର୍ତ୍ତମାନର କଥା। ଲଢ଼େଇ ଅର୍ଥାତ୍ ହିଂସା ହୋଇଯାଉଛି। ଏହା ତ ଅହିଂସା ପରମ ଦେବୀ ଦେବତା ଧର୍ମ। ତୁମେ ଏବେ ଡବଲ ଅହିଂସକ ହେଉଛ। ତୁମର ହେଉଛି ଯୋଗବଳର କଥା। ଅସ୍ତ୍ରଶସ୍ତ୍ର ଆଦି ଦ୍ୱାରା ତୁମେ କାହାର କିଛି କରୁନାହଁ। ସେହି ଶକ୍ତି, ଅସ୍ତ୍ରଶସ୍ତ୍ରର ଶକ୍ତି ତ ଖ୍ରୀଷ୍ଟିଆନମାନଙ୍କ ପାଖରେ ବି ବହୁତ ଅଛି। ରୁଷିଆ ଏବଂ ଆମେରିକା ଦୁଇ ଭାଇ ଅଟନ୍ତି। ଏହି ଦୁଇ ଜଣଙ୍କର ହିଁ ବୋମା ତିଆରି କରିବାର ପ୍ରତିଯୋଗିତା ହେଉଛି। ଦୁହେଁ ପରସ୍ପର ଠାରୁ ଶକ୍ତିଶାଳୀ ଅଟନ୍ତି। ଏତେ ଶକ୍ତିଶାଳୀ ଅଟନ୍ତି ଯେ ଯଦି ଉଭୟ ପରସ୍ପର ସହିତ ମିଶିଯିବେ, ତେବେ ସମଗ୍ର ବିଶ୍ୱ ଉପରେ ରାଜତ୍ୱ କରିପାରିବେ। କିନ୍ତୁ ନିୟମ ନାହିଁ ଯେ ବାହୁବଳ ଦ୍ୱାରା କେହି ବିଶ୍ୱ ଉପରେ ରାଜତ୍ୱ କରିପାରିବେ। କାହାଣୀ ମଧ୍ୟ ଅଛି ନା, ଦୁଇଟି ବିଲେଇ ପରସ୍ପର ମଧ୍ୟରେ ଲଢ଼େଇ କଲେ, ମଝିରେ ଲହୁଣୀ ତୃତୀୟ ଜଣକ ଖାଇଗଲା। ଏସବୁ କଥା ବାବା ଏବେ ବୁଝାଉଛନ୍ତି। ଇଏ ଅର୍ଥାତ୍ ବ୍ରହ୍ମା ବାବା ମଧ୍ୟ କିଛି ହେଲେ ବି ଜାଣିନଥିଲେ। ଏହି ଚିତ୍ର ଇତ୍ୟାଦି ମଧ୍ୟ ବାବା ଅର୍ଥାତ୍ ଶିବ ବାବା ଦିବ୍ୟ ଦୃଷ୍ଟି ଦ୍ୱାରା କରାଇଛନ୍ତି ଏବଂ ଏବେ ବୁଝାଉଛନ୍ତି। ସେମାନେ ପରସ୍ପର ମଧ୍ୟରେ ଲଢ଼ୁଛନ୍ତି। ସମଗ୍ର ବିଶ୍ୱର ବାଦଶାହୀ ତୁମେ ନେଇଯିବ। ସେ ଦୁଇ ଜଣ ହେଉଛନ୍ତି ବହୁତ ଶକ୍ତିଶାଳୀ। ଯେଉଁଠି ପାରି ସେଇଠି ଲଢ଼ାଇ ଲଗାଇ ଦେଉଛନ୍ତି। ପୁଣି ସାହାଯ୍ୟ ଦେଇ ଚାଲିଛନ୍ତି, କାରଣ ଏମାନଙ୍କର ବଡ଼ ବ୍ୟବସାୟ ଚାଲିଛି ଗୋଳା ବାରୁଦ ବିକ୍ରି କରିବାର। ତେବେ ଦୁଇ ବିଲେଇ ପରସ୍ପର ମଧ୍ୟରେ ଲଢ଼େଇ କଲେ ସିନା ବାରୁଦ ଆଦି କାମରେ ଲାଗିବ। ଯେଉଁଠାରେ ଇଚ୍ଛା ସେଠାରେ ପରସ୍ପର ଭିତରେ ଲଢ଼େଇ କରେଇ ଦେଉଛନ୍ତି, ଲଢ଼େଇ ଦେଉଛନ୍ତି। ଏହି ହିନ୍ଦୁସ୍ତାନ ପାକିସ୍ତାନ ପୂର୍ବରୁ କ'ଣ ଅଲଗା ଥିଲା? ଉଭୟ ଏକତ୍ର ଥିଲେ। ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି।
ଏବେ ତୁମେ ପୁରୁଷାର୍ଥ କରୁଛ ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହେବା ପାଇଁ। ସେମାନେ ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି, ଲହୁଣୀ ମଝିରେ ତୁମେ ଖାଉଛ। ଲହୁଣୀ ଅର୍ଥାତ୍ ବିଶ୍ୱର ବାଦଶାହୀ ତୁମକୁ ମିଳୁଛି ଏବଂ ବହୁତ ସାଧାରଣ ରୀତିରେ ମିଳୁଛି। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ପବିତ୍ର ହୋଇ ପବିତ୍ର ଦୁନିଆକୁ ଯିବାକୁ ହେବ। ତାକୁ କୁହାଯାଉଛି ଭାଇସଲେସ୍ ୱାର୍ଲଡ, ଅର୍ଥାତ୍ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ପ୍ରତ୍ୟେକ ଜିନିଷ ସତ୍ୱପ୍ରଧାନ, ସତ୍ୱ ରଜୋ ତମରେ ନିଶ୍ଚୟ ଆସିଥାଏ। ବାବା ବୁଝାଉଛନ୍ତି, ତୁମ ପାଖରେ ଏହି ବୁଦ୍ଧି ନଥିଲା, କାହିଁକି ନା ଶାସ୍ତ୍ରରେ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ଭକ୍ତି ହେଉଛି ହିଁ ଅଜ୍ଞାନ ଅନ୍ଧକାର। ଏ କଥା ମଧ୍ୟ ପୂର୍ବରୁ ତୁମକୁ ଜଣାନଥିଲା। ଏବେ ବୁଝୁଛ। ସେମାନେ ତ କହିଦେଉଛନ୍ତି କଳିଯୁଗ ଏବେ 40,000 ବର୍ଷ ଆହୁରି ଚାଲିବ। ଆଚ୍ଛା, 40,000 ବର୍ଷ ପୂର୍ଣ୍ଣ ହୋଇ ପୁଣି କ'ଣ ହେବ? କାହାକୁ ହେଲେ ଜଣା ନାହିଁ। ସେଥିପାଇଁ କୁହାଯାଉଛି ଅଜ୍ଞାନ ନିଦ୍ରାରେ ଶୋଇ ରହିଛନ୍ତି। ଭକ୍ତି ହେଉଛି ଅଜ୍ଞାନ। ଜ୍ଞାନଦାତା ତ ଏକମାତ୍ର ବାବା ହିଁ ଅଟନ୍ତି। ସିଏ ହେଉଛନ୍ତି ଜ୍ଞାନର ସାଗର, ତୁମେ ହେଉଛ ଜ୍ଞାନର ନଦୀ। ବାବା ଆସି ତୁମ ସନ୍ତାନମାନଙ୍କୁ ଅର୍ଥାତ୍ ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ସେ ପିତା, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି। ଆଉ କେହି ବି ଏପରି କହିପାରିବେ ନାହିଁ, ଇଏ ଆମର ପିତା, ଶିକ୍ଷକ, ଗୁରୁ ଅଟନ୍ତି। ଏହା ହେଉଛି ବେହଦର କଥା। ବାବା ବେହଦର ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ସେ ନିଜେ ବସି ବୁଝାଉଛନ୍ତି, ମୁଁ ତୁମର ସୁପ୍ରିମ ପିତା, ତୁମେ ସବୁ ମୋର ସନ୍ତାନ ଅଟ। ତୁମେ ମଧ୍ୟ କହୁଛ, ବାବା ଆପଣ ସେହି ବାବା ଅଟନ୍ତି। ବାବା ମଧ୍ୟ କହୁଛନ୍ତି, ତୁମେ କଳ୍ପ କଳ୍ପ ମିଶୁଛ, ତେଣୁ ସେ ହେଉଛନ୍ତି ପରମ ଆତ୍ମା ସୁପ୍ରିମ। ସେ ଆସି ସନ୍ତାନମାନଙ୍କୁ ସବୁ କଥା ବୁଝାଉଛନ୍ତି। କଳିଯୁଗର ଆୟୁଷ ଆହୁରି 40,000 ବର୍ଷ ଅଛି ବୋଲି କହିବା ବିଲକୁଲ ଗପ ଅର୍ଥାତ୍ ମିଥ୍ୟା ଅଟେ। 5000 ବର୍ଷରେ ସବୁ ଆସିଯାଉଛି। ବାବା ଯାହା ବୁଝାଉଛନ୍ତି ତୁମେ ମାନୁଛ ଏବଂ ବୁଝୁଛ ମଧ୍ୟ। ଏପରି ନୁହେଁ ଯେ ତୁମେ ମାନୁନାହଁ। ନ ମାନୁଥିଲେ ଏଠାକୁ ଆସିନଥାନ୍ତ। ଯିଏ ଏହି ଧର୍ମର ନୁହନ୍ତି ସେମାନେ ମାନିବେ ନାହିଁ। ବାବା ବୁଝାଉଛନ୍ତି ସବୁର ଆଧାର ଭକ୍ତି ଉପରେ ରହିଛି। ଯିଏ ବହୁତ ଭକ୍ତି କରିଛନ୍ତି ତାଙ୍କୁ ଭକ୍ତିର ଫଳ ମଧ୍ୟ ମିଳିବା ଦରକାର। ତାଙ୍କୁ ହିଁ ବାବାଙ୍କ ଠାରୁ ବେହଦର ବର୍ସା ମିଳିଥାଏ। ତୁମେ ଜାଣୁଛ ଆମେ ଦେବତା ହୋଇ ପୁଣି ବିଶ୍ୱର ମାଲିକ ହେବୁ। ବାକି ଆଉ ଅଳ୍ପ ଦିନ ରହିଛି। ଏହି ପୁରୁଣା ଦୁନିଆର ବିନାଶ ତ ଦେଖାଇ ଦେଇଛନ୍ତି। ଅନ୍ୟ କୌଣସି ଶାସ୍ତ୍ରରେ ଏପରି କଥା ନାହିଁ। କେବଳ ଗୀତା ହିଁ ହେଉଛି ଭାରତର ଧର୍ମଶାସ୍ତ୍ର। ପ୍ରତ୍ୟେକଙ୍କୁ ନିଜର ଧର୍ମଶାସ୍ତ୍ର ପଢ଼ିବା ଉଚିତ ଏବଂ ସେହି ଧର୍ମ ଯାହାଦ୍ୱାରା ସ୍ଥାପନା ହୋଇଛି ତାଙ୍କୁ ମଧ୍ୟ ଜାଣିବା ଦରକାର। ଯେପରି ଖ୍ରୀଷ୍ଟିଆନ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ତାଙ୍କୁ ହିଁ ମାନୁଛନ୍ତି, ପୂଜା କରୁଛନ୍ତି। ତୁମେ ଆଦି ସନାତନ ଦେବୀ ଦେବତା ଧର୍ମର ହୋଇଥିବାରୁ ଦେବତାମାନଙ୍କର ହିଁ ପୂଜା କରୁଛ। କିନ୍ତୁ ଆଜିକାଲି ନିଜକୁ ହିନ୍ଦୁ ଧର୍ମର ବୋଲି କହିଦେଉଛନ୍ତି। ତୁମେ ସନ୍ତାନମାନେ ଏବେ ରାଜଯୋଗ ଶିଖୁଛ, ତୁମେ ରାଜଋଷି ଅଟ। ସେମାନେ ହେଲେ ହଠଯୋଗୀ ଋଷି। ସେମାନଙ୍କ ଏବଂ ତୁମମାନଙ୍କର ଭିତରେ ରାତିଦିନର ଫରକ ରହିଛି। ତାଙ୍କର ସନ୍ନ୍ୟାସ ହେଉଛି କଚ୍ଚା ବା ଅପରିପକ୍ୱ, ହଦ୍ର, କେବଳ ଘରଦ୍ୱାର ଛାଡ଼ୁଛନ୍ତି। ତୁମର ସନ୍ନ୍ୟାସ ଅଥବା ବୈରାଗ୍ୟ ହେଉଛି ସମଗ୍ର ପୁରୁଣା ଦୁନିଆକୁ ଛାଡ଼ିବା ଅର୍ଥାତ୍ ଭୁଲିବା। ପ୍ରଥମେ ପ୍ରଥମେ ନିଜର ଘର ଶାନ୍ତିଧାମକୁ ଯାଇ ପୁଣି ନୂଆ ଦୁନିଆ ସତ୍ୟଯୁଗକୁ ଆସିବା। ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ବର୍ତ୍ତମାନ ତ ଏହା ପତିତ ପୁରୁଣା ଦୁନିଆ ଅଟେ। ଏସବୁ ବୁଝିବାର କଥା। ପିତାଙ୍କ ଦ୍ୱାରା ପଢ଼ୁଛନ୍ତି, ଏହା ତ ନିଶ୍ଚୟ ଏବଂ ସତ୍ୟ ଅଟେ ନା? ଏଥିରେ ନିଶ୍ଚୟ ନ ହେବାର ତ କୌଣସି କଥା ହିଁ ନାହିଁ। ଏହି ଜ୍ଞାନ ବାବା ହିଁ ପଢ଼ାଉଛନ୍ତି। ସେ ପିତା ଶିକ୍ଷକ ମଧ୍ୟ ଅଟନ୍ତି, ସାଥିରେ ନେଇଯିବା ବାଲା ସତ୍ୟ ସଦ୍ଗୁରୁ ମଧ୍ୟ ଅଟନ୍ତି। ସେ ଗୁରୁମାନେ ତ ଅଧାରୁ ଛାଡ଼ି ଚାଲି ଯାଇଥାନ୍ତି। ଜଣେ ଗୁରୁ ଚାଲିଗଲେ ଆଉ ଜଣଙ୍କୁ ଗୁରୁ କରିଥାନ୍ତି, ତାଙ୍କର ଚେଲାକୁ ଗଦି ଉପରେ ବସାଇଥାନ୍ତି। ଏଠାରେ ତ ବାବା ଏବଂ ସନ୍ତାନମାନଙ୍କର କଥା, ସେଠାରେ ହେଉଛି ଚେଲା ଏବଂ ଗୁରୁଙ୍କର ବର୍ସା ବା ସମ୍ପତ୍ତିରେ ହକ୍। ସମ୍ପତ୍ତି ତ ବାପାଙ୍କର ହିଁ ଦରକାର ନା।
ଶିବ ବାବା ଆସୁଛନ୍ତି ହିଁ ଭାରତକୁ। ଶିବରାତ୍ରି ଏବଂ କୃଷ୍ଣଙ୍କ ରାତ୍ରି ମଧ୍ୟ ପାଳନ କରୁଛନ୍ତି ନା? ଶିବଙ୍କର ଜନ୍ମପତ୍ରୀ ଜାତକ ତ ନାହିଁ, ଶୁଣାଇବେ କିପରି? ତାଙ୍କର ତିଥି ତାରିଖ ମଧ୍ୟ ନାହିଁ। କୃଷ୍ଣ ଯିଏକି ପ୍ରଥମ ନମ୍ବର ଆତ୍ମା ଅଟନ୍ତି, ତାଙ୍କର ତିଥି ତାରିଖ ଦେଖାଉଛନ୍ତି। ଦୀପାବଳି ପାଳନ କରିବା ତ ଦୁନିଆର ମନୁଷ୍ୟଙ୍କର କାମ। ତୁମ ପିଲାମାନଙ୍କ ପାଇଁ ଦୀପାବଳି ନୁହେଁ। ଆମର ନୂଆ ବର୍ଷ, ନୂଆ ଦୁନିଆ ସତ୍ୟଯୁଗକୁ କୁହାଯାଏ। ଏବେ ତୁମେ ନୂଆ ଦୁନିଆ ନିମନ୍ତେ ପଢ଼ୁଛ। ଏବେ ତୁମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ। କୁମ୍ଭ ମେଳାକୁ କେତେ ଢେର ମଣିଷ ଯାଇଥାନ୍ତି। ତାହା ହେଉଛି ପାଣିର ନଦୀ କୂଳର ମେଳା। କେତେ ଢେର ମେଳା ଲାଗିଥାଏ। ତାଙ୍କ ଭିତରେ ମଧ୍ୟ ବହୁତ ପଞ୍ଚାୟତ ବା ମତଭେଦ ରହିଥାଏ। କେବେ କେବେ ତ ତାଙ୍କର ପରସ୍ପର ମଧ୍ୟରେ ବହୁତ ଝଗଡ଼ା ମଧ୍ୟ ହୋଇଯାଇଥାଏ। କାହିଁକି ନା ଦେହ ଅଭିମାନୀ ଅଟନ୍ତି ନା। ଏଠାରେ ତ ଝଗଡ଼ା ଆଦିର କୌଣସି କଥା ନାହିଁ। ବାବା କେବଳ କହୁଛନ୍ତି, ମିଠା ମିଠା ଗେହ୍ଲା ସନ୍ତାନମାନେ, ମୋତେ ମନେ ପକାଅ। ତୁମର ଆତ୍ମା ଯିଏକି ସତୋପ୍ରଧାନରୁ ତମୋପ୍ରଧାନ ହୋଇଯାଇଛି, ଖାଦ ମିଶି ଯାଇଛି ନା, ତାହା କେବଳ ଯୋଗ ଅଗ୍ନି ଦ୍ୱାରା ହିଁ ଭସ୍ମ ହେବ। ଏ କଥା ବଣିଆମାନେ ଜାଣନ୍ତି। ବାବାଙ୍କୁ ହିଁ ପତିତ ପାବନ କୁହାଯାଉଛି। ବାବା ସୁପ୍ରିମ ଅର୍ଥାତ୍ ଶ୍ରେଷ୍ଠ ବଣିଆ ଅଟନ୍ତି, ଯିଏକି ସମସ୍ତଙ୍କର ଖାଦ ବାହାର କରି ଆତ୍ମାକୁ ସଚ୍ଚା ସୁନା କରିଦେଉଛନ୍ତି। ସୁନାକୁ ଅଗ୍ନିରେ ପକାଯାଇଥାଏ। ଏହା ହେଉଛି ଯୋଗ ଅର୍ଥାତ୍ ଯୋଗର ଅଗ୍ନି। କାହିଁକି ନା ଯୋଗ ଦ୍ୱାରା ହିଁ ପାପ ଭସ୍ମ ହୋଇଥାଏ। ତମୋ ପ୍ରଧାନରୁ ସତୋ ପ୍ରଧାନ ଯୋଗର ଦ୍ୱାରା ହିଁ ହେବାକୁ ପଡ଼ିବ। ସମସ୍ତେ ତ ସତୋପ୍ରଧାନ ହେବେ ନାହିଁ। କଳ୍ପ ପୂର୍ବ ସଦୃଶ୍ୟ ହିଁ ପୁରୁଷାର୍ଥ କରିବେ। ପରମାତ୍ମାଙ୍କର ମଧ୍ୟ ଡ୍ରାମାରେ ପାର୍ଟ ନିର୍ଦ୍ଧାର୍ଯ୍ୟ ରହିଛି। ଯାହା ନିର୍ଦ୍ଧାରିତ ରହିଛି ତାହା ହିଁ ହେଉଛି। ଏହାର ପରିବର୍ତ୍ତନ ହୋଇପାରିବ ନାହିଁ। ରିଲ୍ ଘୂରି ଚାଲିଛି। ବାବା କହୁଛନ୍ତି, ଆଗକୁ ଗଲେ ତୁମକୁ ଗୁହ୍ୟ ଗୁହ୍ୟ ଅର୍ଥାତ୍ ଗହନ କଥା ସବୁ ଶୁଣାଇବି। ପ୍ରଥମେ ତ ନିଶ୍ଚୟ କରିବାକୁ ହେବ ଯେ ସେ ହେଉଛନ୍ତି ସମସ୍ତ ଆତ୍ମାମାନଙ୍କର ପିତା। ତାଙ୍କୁ ମନେ ପକାଇବାକୁ ହେବ। ମନ୍ମନାଭବର ଅର୍ଥ ମଧ୍ୟ ଏହା ହିଁ ଅଟେ। ବାକି କୃଷ୍ଣ ଭଗବାନ ଉବାଚ ତ ହୋଇପାରିବ ନାହିଁ। ଯଦି ଶ୍ରୀକୃଷ୍ଣ ଉବାଚ ହେବ, ତେବେ ତ ସମସ୍ତେ ତାଙ୍କ ପାଖକୁ ଚାଲିଯିବେ, ସମସ୍ତେ ଚିହ୍ନିଯିବେ। ପୁଣି ଏପରି କାହିଁକି କହୁଛନ୍ତି? ଗୀତାରେ ମଧ୍ୟ କୁହାଯାଇଛି, ମୋତେ କୋଟିକରେ କେହି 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 ଜାଣିଛନ୍ତି। ଏହାକୁ ତ ବାବା ବୁଝାଉଛନ୍ତି, ସେଥିପାଇଁ ମନୁଷ୍ୟମାନଙ୍କୁ ବୁଝିବାରେ କଷ୍ଟ ହେଉଛି। ଆଗରୁ ମଧ୍ୟ ଏହିପରି ହୋଇଥିଲା। ମୁଁ ହିଁ ଆସି ଦେବୀ ଦେବତା ଧର୍ମ ସ୍ଥାପନା କରିଥିଲି। ପୁଣି ଏହି ଶାସ୍ତ୍ର ଆଦି ସବୁ ଗୁପ୍ତ ହୋଇଯାଇଥାଏ। ପୁଣି ନିଜ ସମୟରେ ଭକ୍ତି ମାର୍ଗରେ ସେହି ଶାସ୍ତ୍ର ସବୁ ବାହାରିବ। ସତ୍ୟଯୁଗରେ ଗୋଟିଏ ବି ଶାସ୍ତ୍ର ରହିବ ନାହିଁ। ଭକ୍ତିର ଚିହ୍ନବର୍ଣ୍ଣ ହିଁ ରହିବ ନାହିଁ। ଏବେ ତ ଭକ୍ତିର ରାଜ୍ୟ ଚାଲିଛି। ଏଠାରେ ସବୁଠାରୁ ବଡ଼ରୁ ବଡ଼ ଗୁରୁ ହେଉଛନ୍ତି ଶ୍ରୀ ଶ୍ରୀ 108 ବୋଲାଉଥିବା ଜଗତଗୁରୁ। ଆଜିକାଲି ତ 1008 ଜଗତଗୁରୁ ମଧ୍ୟ କରିଦେଉଛନ୍ତି। ବାସ୍ତବରେ ଏହା ହେଉଛି ତୁମମାନଙ୍କର ମାଳା। ମାଳା ଗଡ଼ାଇବା ବେଳେ ଜାଣିଥାନ୍ତି ଯେ ଫୁଲ ହେଉଛି ନିରାକାରଙ୍କର ପ୍ରତୀକ, ତାପରେ ହେଲା ମେରୁଦାନା। ବ୍ରହ୍ମା ସରସ୍ୱତୀ ହେଉଛନ୍ତି ଯୁଗଳ ଦାନା। କାହିଁକି ନା ପ୍ରବୃତ୍ତି ମାର୍ଗର ଅଟନ୍ତି ନା। ପ୍ରବୃତ୍ତି ମାର୍ଗବାଲା ନିବୃତ୍ତି ମାର୍ଗବାଲାଙ୍କୁ ଗୁରୁ କଲେ କ'ଣ ହେବ? କ'ଣ ଦେବେ? ହଠଯୋଗ ଶିଖିବାକୁ ପଡ଼ିବ। ଅନେକ ପ୍ରକାର ହଠଯୋଗ ତ ରହିଛି। ରାଜଯୋଗ ହେଉଛି ଗୋଟିଏ ପ୍ରକାର। ଯୋଗର ଯାତ୍ରା ହେଉଛି ହିଁ ଏକ, ଯାହାକୁ ରାଜଯୋଗ କୁହାଯାଉଛି। ବାକି ଆଉ ସବୁ ହେଉଛି ହଠଯୋଗ, ଶରୀରକୁ ସୁସ୍ଥ ରଖିବା ପାଇଁ। ଏହି ରାଜଯୋଗ ବାବା ହିଁ ଶିଖାଉଛନ୍ତି। ପ୍ରଥମେ ହେଉଛି ଆତ୍ମା, ପରେ ଶରୀର। ତୁମେ ପୁଣି ନିଜକୁ ଆତ୍ମା ବଦଳରେ ଶରୀର ଭାବି ଭାବି ଓଲଟା ହୋଇଯାଉଛ। ଏବେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, ଏହି ଅନାଦି ଅବିନାଶୀ ପୂର୍ବ ପ୍ରସ୍ତୁତ ଡ୍ରାମାରେ ପ୍ରତ୍ୟେକଙ୍କର ପାର୍ଟକୁ ଦେହୀ ଅଭିମାନୀ ହୋଇ ସାକ୍ଷୀ ହୋଇ ଦେଖିବାକୁ ହେବ। ନିଜର ମିଠା ଘର ଅର୍ଥାତ୍ ଶାନ୍ତିଧାମ ଏବଂ ମିଠା ରାଜଧାନୀ ସୁଖଧାମକୁ ମନେ ପକାଇବାକୁ ହେବ। ଏହି ପୁରୁଣା ଦୁନିଆକୁ ବୁଦ୍ଧିରୁ ଭୁଲିଯିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ମାୟାଠାରୁ ହାରିଯିବାର ନାହିଁ। ଯୋଗର ଅଗ୍ନି ଦ୍ୱାରା ସମସ୍ତ ପାପକୁ ନାଶ କରି ଆତ୍ମାକୁ ପବିତ୍ର କରିବାର ପୁରୁଷାର୍ଥ କରିବାକୁ ହେବ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ଦୀପାବଳି ଉତ୍ସବରେ ଯଥାର୍ଥ ବିଧି ଦ୍ୱାରା ନିଜର ଦୈବୀ ପଦବୀକୁ ଆବାହନ କରୁଥିବା ପୂଜ୍ୟ ଆତ୍ମା ଭବ। ବାବାଜୀ କହିଲେ ବରଦାନରେ, ଦୀପାବଳି ଉତ୍ସବରେ ଯଥାର୍ଥ ବିଧି ଦ୍ୱାରା ନିଜର ଦୈବୀ ପଦବୀକୁ ଆବାହନ କରୁଥିବା ପୂଜ୍ୟ ଆତ୍ମା ଭବ। ବିସ୍ତାର ହେଲା, ଦୀପାବଳି ଦିନ ପୂର୍ବ କାଳରେ ଲୋକମାନେ ବିଧିପୂର୍ବକ ଦୀପ ଜଳାଉଥିଲେ। ଦୀପଟି ଲିଭି ନ ଯାଉ ସେଥିପ୍ରତି ମଧ୍ୟ ଧ୍ୟାନ ରଖୁଥିଲେ। ସେଥିରେ ଘିଅ ଢାଳୁଥିଲେ ଏବଂ ବିଧିପୂର୍ବକ ଆବାହନ କରିବାର ଅଭ୍ୟାସ ମଧ୍ୟ କରୁଥିଲେ। ଏବେ ତ ଦୀପ ବଦଳରେ ବଲ୍ବ ଜଳାଇ ଦେଉଛନ୍ତି, ଦୀପାବଳି ପାଳନ କରୁନାହାନ୍ତି। ଏବେ ତ ଏହା କେବଳ ଏକ ମନୋରଞ୍ଜନ ପାଲଟିଗଲାଣି। ଆବାହନ କରିବାର ବିଧି ଅଥବା ସାଧନା ସମାପ୍ତ ହୋଇଗଲାଣି। ସ୍ନେହ ସମାପ୍ତ ହୋଇଯାଇଛି, କେବଳ ସ୍ୱାର୍ଥ ହିଁ ରହିଯାଇଛି। ସେଥିପାଇଁ ଯଥାର୍ଥ ଦାତା ରୂପଧାରୀ ଲକ୍ଷ୍ମୀ କାହା ପାଖକୁ ବି ଆସୁନାହିଁ। କିନ୍ତୁ ତୁମେ ପିଲାମାନେ ଯଥାର୍ଥ ବିଧିପୂର୍ବକ ନିଜର ଦୈବୀ ପଦର ଆବାହନ କରୁଛ, ସେଥିପାଇଁ ନିଜେ ପୂଜ୍ୟ ଦେବୀ ଦେବତା ହୋଇଯାଉଛ। ସ୍ଲୋଗାନ ହେଲା, ଯଦି ସର୍ବଦା ବେହଦର ମନୋବୃତ୍ତି, ବେହଦର ଦୃଷ୍ଟି ଏବଂ ବେହଦର ସ୍ଥିତି କାୟମ ରହିବ, ତେବେ ଯାଇ ବିଶ୍ୱ କଲ୍ୟାଣର କାର୍ଯ୍ୟ ସମ୍ପନ୍ନ ହୋଇପାରିବ। ଆଜିର ସ୍ଲୋଗାନ, ଯଦି ସର୍ବଦା ବେହଦର ମନୋବୃତ୍ତି, ବେହଦର ଦୃଷ୍ଟି ଏବଂ ବେହଦର ସ୍ଥିତି କାୟମ ରହିବ, ତେବେ ଯାଇ ବିଶ୍ୱ କଲ୍ୟାଣର କାର୍ଯ୍ୟ ସମ୍ପନ୍ନ ହୋଇପାରିବ। ଆଚ୍ଛା, ଓମ୍ ଶାନ୍ତି।